କଟକଣା କୋହଳ ପରେ କର୍ମକ୍ଷେତ୍ରକୁ ଫେରିଲେ ଶ୍ରମଜୀବୀ। କରୋନା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତାଲାବନ୍ଦ ନିୟମରେ କିଛିଟା କୋହଳ ନୀତି ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳ ଉନ୍ନୟନ କାର୍ଯ୍ୟ, ଚାଷ ଓ ନିର୍ମାଣ କାର୍ଯ୍ୟ ଆଦି ବିଭାଗକୁ ସରକାର କୋହଳ ନୀତି ଆପଣାଇଥିବାରୁ ଏହାଦ୍ୱାରା ଅଧିକ ମାତ୍ରାରେ ଶ୍ରମଜୀବୀ ଉପକୃତ ହେବେ। ମହାମାରୀ କରୋନା ଯୋଗୁଁ ଶ୍ରମିକ ତଥା ମଧ୍ୟବିତ୍ତ ପରିବାରର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ତେବେ ଚାଷ ଓ ନିର୍ମାଣ ବିଭାଗର କଟକଣା ଢିଲା ହୋଇଥିବାରୁ ନବରଙ୍ଗପୁର ଜିଲ୍ଲାର ଶ୍ରମିକମାନେ ନିଜ କର୍ମକ୍ଷେତ୍ରକୁ ଫେରିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଶ୍ରମିକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ଶ୍ରମ କ୍ଷେତ୍ରରେ ହାତ ଧୋଇବା ସକାଶେ ପାଣି ଓ ସାନିଟାଇଜର ବ୍ୟବସ୍ଥା କରିବାକୁ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ହେଲା ଶ୍ରମିକ ଶ୍ରମ କାର୍ଯ୍ୟ ନ ପାଇ ଘରେ ରହିଥିବା ବେଳେ ଉପାର୍ଜନ ପନ୍ଥା ହରାଇଥିଲେ। ତେବେ ଏମଜିଏନ୍ଆରଜିଏସ୍ ଯୋଜନା ଅନ୍ତର୍ଗତ ଗ୍ରାମାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିବା ପରେ ଶ୍ରମଜୀବୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।